ନର୍ଲା ବ୍ଲକ ଅନ୍ତର୍ଗତ ରୁପ୍ରାରୋଡଠାରେ ୟଙ୍ଗ ବ୍ଲଡ଼ ପବ୍ଲିକ ସ୍କୁଲ ଉଦ୍ଘାଟିତ ହୋଇଯାଇଛି। କେସିଙ୍ଗା ୟଙ୍ଗ ବ୍ଲଡ଼ ପବ୍ଲିକ ସ୍କୁଲ ପ୍ରିନ୍ସିପାଲ ଦୀପ୍ତିରାଣୀ ସିଂଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନର୍ଲା ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ସମ୍ମାନିତ ଅତିଥି ଭାବେ ନର୍ଲା ତହସିଲଦାର ଶଙ୍କର ନାଗ, ନର୍ଲା ବିଡ଼ିଓ ବାସନ୍ତୀ ସେଠୀ, ବ୍ଲକ ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମହେନ୍ଦ୍ର ସାହୁ, ୟଙ୍ଗ ବ୍ଲଡ଼ ଆସୋସିଏସନ କେସିଙ୍ଗାର ସଭାପତି କମଳ କୁମାର ଜୈନ, ସାଧାରଣ ସମ୍ପାଦକ ଶିବ କୁମାର ବଂଶଳ, ୟଙ୍ଗ ବ୍ଲଡ଼ ପବ୍ଲିକ ସ୍କୁଲର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ରାମକୁମାର ଜୈନ, ରୁପ୍ରାରୋଡ ସରପଞ୍ଚ ହେମନ୍ତ ଭୋଇ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବିଦ୍ୟାଳୟର ପ୍ରିନ୍ସିପାଲ ଦୀପ୍ତିରାଣୀ ସିଂ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଶିକ୍ଷକ ପ୍ରେମଲାଲ କୁମାର ବଂଶଳ ଅତିଥି ପରିଚୟ ପ୍ରଦାନ କରିଥିଲେ। ଆଜିର ଏହି ଉଦ୍ଘାଟନୀ ସମାରୋହରେ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତଙ୍କ ସମେତ ରୁପ୍ରାରୋଡ, ବଲବସପୁର, ବରଗାଁ, ବୁଡ଼ିପଦର, ରାକ୍ସି, ଗୋଖରା, ଲାଖଗୁଡ଼ା, ବିଲାଟ, ସରିଆ, ଚିଆଁପଦର, ଅର୍ଜୁନଗାଁ, ଖାଇଚୁଆ, ସୁରପଦର, ଲାଖପଦର, କର୍ମେଗାଁ, ଛତାମହୁଲ ଆଦି ବିଭିନ୍ନ ଗ୍ରାମର ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ଶିକ୍ଷକ ଉଦିତ କୁମାର ହରପାଲ ମଞ୍ଚ ପରିଚାଳନା କରିଥିବା ବେଳେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେସିଙ୍ଗା ୟଙ୍ଗ ବ୍ଲଡ଼ ପବ୍ଲିକ ସ୍କୁଲର 40 ବର୍ଷରୁ ଅଧିକ ହେବ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଶିକ୍ଷିତ କରି ଆଇପିଏସ୍, ଡାକ୍ତର, ଇଞ୍ଜିନିୟର ଭଳି ଅନେକ ଶିକ୍ଷିତ ଛାତ୍ରଛାତ୍ରୀ ନିର୍ମାଣ କରି ବଡ଼ ବଡ଼ ଅଫିସରରେ ସ୍ଥାନ ପାଇ ଗୌରବ ଆଣିଛନ୍ତି, ଯାହାକି ଆଗାମୀ ଦିନରେ ରୁପ୍ରାରୋଡ, ନର୍ଲା ଅଞ୍ଚଳର ଛାତ୍ରଛାତ୍ରୀ ସ୍ୱଳ୍ପ ଖର୍ଚ୍ଚରେ ଉଚ୍ଚଶିକ୍ଷିତ ହୋଇପାରିବେ। ଏହା ହିଁ ଏହାର ମୂଳ ଲକ୍ଷ୍ୟ ବୋଲି ୟଙ୍ଗ ବ୍ଲଡ଼ ପବ୍ଲିକ ସ୍କୁଲର ସଭାପତି କମଳ କୁମାର ଜୈନ ପ୍ରକାଶିତ କରିଥିଲେ। ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ ପଢ଼ାଯାଉଥିବା କଥା କେସିଙ୍ଗା ୟଙ୍ଗ ବ୍ଲଡ଼ ଚେୟାରମ୍ୟାନ୍ ରାମକୁମାର ଜୈନ ପ୍ରକାଶ କରିଥିଲେ। ଶିକ୍ଷାର ବିକାଶ ହେଲେ ସମସ୍ତେ ଶିକ୍ଷିତ ହେବା ସହିତ ଦେଶ ମଧ୍ୟ ଆଗକୁ ଯିବ ବୋଲି ପ୍ରକାଶ ପାଇଥିଲା। ଆଗକୁ ରୁପ୍ରାରୋଡରେ ଏକ ହବ୍ ନିର୍ମାଣ କରାଯିବ, ଯେଉଁଥିରେ ନର୍ସରୀରୁ +2 ସମସ୍ତ ଡିପ୍ଲୋମା କୋର୍ସ ଘର ନିକଟରେ ରହି ସମସ୍ତେ କରିପାରିବେ ବୋଲି ଚେୟାରମ୍ୟାନ୍ ରାମକୁମାର ଜୈନ ପ୍ରକାଶ କରିଥିଲେ। ଏଠାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲାଯାଇଛି। ସପ୍ତମ ଅତିଥି ଓ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ସ୍ମୃତିଚିହ୍ନ ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ ୟଙ୍ଗ ବ୍ଲଡ଼ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶେଷରେ ଶିକ୍ଷକ ବିଭୁରଞ୍ଜନ ମହାହୁତି ଧନ୍ୟବାଦ ଅର୍ପଣ କରିଥିଲେ। ସୁମିତ ଅଗ୍ରୱାଲ, ସୁନୀଲ ଅଗ୍ରୱାଲ, ରାଜେଶ ଦତ୍ତା, ମାଧବ ନାଗ, ରତନ ଅଗ୍ରୱାଲ, ସଜନ ଅଗ୍ରୱାଲ, ରାଜକୁମାର ଅଗ୍ରୱାଲ, ପ୍ରଦୀପ ଅଗ୍ରୱାଲ, ଶ୍ୟାମସୁନ୍ଦର ଶର୍ମା, ରାଧେଶ୍ୟାମ ଖେତାନ, ଗୋବିନ୍ଦରାମ ଖେତାନ, ସୁଭାଷ ଅଗ୍ରୱାଲ, ଦେବୀ ପ୍ରସାଦ ଶର୍ମା, ଗୋବିନ୍ଦ ରାମ ଅଗ୍ରୱାଲ, ସୁଦର୍ଶନ ଭୋଇ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଅନିଲ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନିର୍ମଳ ଟିଭି।